କାମ ସରିବା ପରେ ଆଜି ଗୋଟିଏ ସେବା ଏକ୍ସପ୍ରେସ୍ ନାଁରେ ଗୋଟିଏ ନୂଆ ଟ୍ରେନ୍ ନୟାଗଡ଼ ପର୍ଯ୍ୟନ୍ତ ଭୁବନେଶ୍ୱରରୁ ଚାଲିଲା। ପ୍ରତିଦିନ ନୟାଗଡ଼ରୁ ସକାଳୁ ବାହାରିକି 9ଟା ବେଳେ ଭୁବନେଶ୍ୱର ପହଞ୍ଚିବ, ପୁଣି ସନ୍ଧ୍ୟାବେଳେ ଭୁବନେଶ୍ୱରରୁ ବାହାରିକି ନୟାଗଡ଼ ରାତି ସୁଦ୍ଧା ପହଞ୍ଚିବ। ଚାରୋଟି ରେଳ ଷ୍ଟେସନରେ ବି ୟାର ଷ୍ଟପେଜ୍ ଅଛି। ନୟାଗଡ଼ ଭଳିଆ ଗୋଟିଏ ଆମର ମହତ୍ତ୍ୱପୂର୍ଣ୍ଣ ଅଞ୍ଚଳକୁ, ଜିଲ୍ଲା କେନ୍ଦ୍ରକୁ ରେଳ ବିଭାଗ ତରଫରୁ ଆଜି ଏ ଟ୍ରେନ୍ ସେବା ଏକ୍ସପ୍ରେସ୍ ଚଲେଇଥିବାରୁ ମୁଁ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ତଥା ରେଳମନ୍ତ୍ରୀ ଶ୍ରୀ ପୀୟୁଷ ଗୋଏଲଙ୍କୁ କୃତଜ୍ଞତା ଜଣାଉଛି ଓଡ଼ିଶା ତରଫରୁ। ଧୀରେ ଧୀରେ ଇଏ ଗତ କିଛି ଦିନ ପୂର୍ବେ ପ୍ରଧାନମନ୍ତ୍ରୀଜୀ ବଲାଙ୍ଗୀରରୁ ଆଗକୁ ରେଳ ଲାଇନ୍ ରେଳ ଚଲେଇଥିଲେ। ଧୀରେ ଧୀରେ ଇଏ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ର ପୂର୍ଣ୍ଣାଙ୍ଗତା ଆଡ଼କୁ ଯାଉଛି। ଇଏ କାମ ପୁରା ସରିଲେ ଆମର ଓଡ଼ିଶାର ଗୋଟେ ମହତ୍ତ୍ୱପୂର୍ଣ୍ଣ ରେଳ ଲାଇନ୍ ଗୋଟେ ରୂପ ନେବ। ଆଜି ତା ଭିତରୁ ଗୋଟିଏ ମହତ୍ତ୍ୱପୂର୍ଣ୍ଣ ପକ୍ଷ ନୟାଗଡ଼ ପର୍ଯ୍ୟନ୍ତ ରେଳ ଚାଲିଥିବାରୁ ଓଡ଼ିଶା ପାଇଁ ଏକ ସୌଭାଗ୍ୟର ଦିନ, ଆନନ୍ଦର ଦିନ।